Hello dear friends, myself Jesse sir. I welcome you all to Education and All YouTube channel. ଆଜି ଆମେ ଦେଖିବା ଗୋଟେ ଏଜୁକେସନାଲ ଆପ୍ଲିକେସନ୍ ଯାହା ବିଦ୍ୟାର୍ଥୀମାନଙ୍କ ପାଇଁ ନିତାନ୍ତ ଉପଯୋଗୀ ଏବଂ ଏହା ଓଡ଼ିଶା ବୋର୍ଡ଼ ପାଇଁ ପ୍ରୟୋଜନୀୟ। ତ ଆଜି ଆମେ ଦେଖିବା ନାଇନ୍ଥ କୁଇଜ୍ ଆପ୍ଲିକେସନ୍। ଏଇଟା ହେଉଛି ନାଇନ୍ଥ କୁଇଜ୍ ଆପ୍ଲିକେସନ୍ ଏବଂ ଏହାକୁ ଆମେ କେଉଁଠାରୁ ପାଇବା? ପ୍ରଥମତଃ ହେଉଛି ଆମେ ପ୍ଲେ ଷ୍ଟୋରରୁ ପାଇପାରିବା ଏବଂ ଦ୍ୱିତୀୟ ହେଉଛି ହ୍ୱାଟ୍ସଆପ୍ରେ ଯେଉଁ ଲିଙ୍କ୍ ପ୍ରେରଣ କରାଯାଇଛି, ସେଇଠାରୁ ଆମେ ପାଇପାରିବା। ଓକେ, ତ ଆମେ ଦେଖିନେଉ ପ୍ରଥମେ ପ୍ଲେ ଷ୍ଟୋରରୁ କିଭଳି ପାଇପାରିବା। ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଉପରେ ଯେଉଁ ସର୍ଚ୍ଚ ବାର୍ ଗୁଗଲ୍ ପ୍ଲେ ଲେଖା ହେଇଛି, ସେଇ ସର୍ଚ୍ଚ ବାର୍ରେ 9THQUIZS ଲେଖିକି ସର୍ଚ୍ଚ କରିବେ ଏବଂ ସର୍ଚ୍ଚ କଲା ମାତ୍ରକେ ସେଠାରେ ଦେଖାଯିବ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ କୁଇଜ୍ ଲେଖା ହେଇଛି ଏବଂ ନାଁଟା ହେଉଛି ନାଇନ୍ଥ କୁଇଜେସ୍। ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଇନଷ୍ଟଲ୍ର ଅପସନ୍ ଆସିବ। ଇନଷ୍ଟଲ୍ର ଅପସନ୍ ଆସିଲେ ତାକୁ କ୍ଲିକ୍ କରିକି ଇନଷ୍ଟଲ୍ କରିନେବେ। ମୋ ମୋବାଇଲରେ ଇନଷ୍ଟଲ୍ଡ ଅଛି, ସେଥିପାଇଁ ଓପନ୍ର ଅପସନ୍ ଆସୁଛି। ତ ଆମେ ଓପନ୍ କରିନେବା। ଓକେ, ଏଇ ଇଣ୍ଟରଫେସଟା ଖୋଲିଯିବ, ଅର୍ଥାତ୍ ଆପ୍ଲିକେସନ୍ ପାଇଯିବା। ଏଇଟା ହେଉଛି ପ୍ରଥମ ଉପାୟ। ଦ୍ୱିତୀୟ ଉପାୟଟି ହେଉଛି ହ୍ୱାଟ୍ସଆପ୍ରେ ଆପଣମାନଙ୍କୁ ଏଇ ମେସେଜଟା ପ୍ରେରଣ କରାଯାଇଛି। ଏଇ ମେସେଜରେ ଡାଉନଲୋଡ଼ ଆପ୍ ତଲେ ଗୋଟେ ଲିଙ୍କ୍ ଦିଆଯାଇଛି, ଆପ୍ ଲିଙ୍କ୍ ଟଚ୍ ଇଟ୍। ଏ ଲିଙ୍କଟା ବ୍ଲୁ କଲର୍ରେ ଦେଖାଯାଉଛି। ଏହାକୁ ଆପଣ ଟଚ୍ କରିବେ। ଟଚ୍ କଲା ମାତ୍ରକେ ଏହା ପ୍ଲେ ଷ୍ଟୋରକୁ ନେଇଯିବ ଏବଂ ସେଇ ଆପ୍ଲିକେସନକୁ ଠାବ କରିନେବ। ଆପ୍ଲିକେସନରେ ଆପଣ ଇନଷ୍ଟଲ୍ କରିବେ, ଯେଭଳି କୁହାଯାଇଥିଲା, ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଓକେ, ଆପଣ ଦୁଇଟା ଉପାୟ ଜାଣିଲେ, ଡାଇରେକ୍ଟଲି ପ୍ଲେ ଷ୍ଟୋରରେ ଲେଖିକି ସର୍ଚ୍ଚ କରିକି ପାଇବେ ଏବଂ ଦ୍ୱିତୀୟ ହ୍ୱାଟ୍ସଆପ୍ରେ ଯେଉଁ ଲିଙ୍କଟା ଦିଆଯାଇଛି, ସେ ଲିଙ୍କକୁ ଆପଣ ଟଚ୍ କରିକି ପାଇପାରିବେ। ତାପରେ ଆପଣ ଓପନ୍କୁ କ୍ଲିକ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଦେଖାଯିବ। ଯଦି ଆପଣ ପୂର୍ବରୁ ଏହାକୁ ଇନଷ୍ଟଲ୍ କରିକି ଆକାଉଣ୍ଟ ଓପନ୍ କରିଥିଲେ, ଆପଣ ଲଗ୍ଇନ୍ କରିବେ। ଯଦି ଆକାଉଣ୍ଟ ନାହିଁ ଏଠାରେ, ତ ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟକୁ ଟଚ୍ କରିବେ। ଟଚ୍ କଲା ପରେ କେତୋଟି ଡାଟା ମାଗୁଛି, ତାକୁ ଆମେ ଦେବା। ନେମ୍ରେ ମୁଁ ଦେଇଦେଉଛି ଜେ ଚୌଧୁରୀ। ତାପରେ ମୋବାଇଲ ନମ୍ବର ମାଗୁଛି, ମୋବାଇଲ ନମ୍ବର ଦେଇଦେବା ଆମେ 8018537538। ତାପରେ ମାଗିଛି email ID, email address. Okay, email address ଦେଇ ଦିଆଗଲା। ଇମେଲ୍ ଆଡ୍ରେସ୍ ପରେ ଗୋଟିଏ ପାସୱାର୍ଡ଼ ମାଗୁଛି, ତାକୁ ଭାରି ସହଜା ପାସୱାର୍ଡ଼ଟେ ରଖିବେ। ପାସୱାର୍ଡ଼ଟେ ରଖିଲା ପରେ ଆପଣ କ୍ରିଏଟ୍ ଆକାଉଣ୍ଟକୁ ଟଚ୍ କରିବେ। ଓକେ, ଟଚ୍ କଲା ପରେ ଏହା ଅଟୋମେଟିକ୍ ଆପଣଙ୍କୁ ଲଗ୍ଇନ୍ କରିନେବ ଏବଂ ଏଇ ପେଜଟା ଆପଣଙ୍କ ସମ୍ମୁଖରେ ଓପନ୍ ହେବ। ଓକେ, ଆପଣ ବର୍ତ୍ତମାନ ଆପ୍ଲିକେସନ୍ ପାଇଲେ, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ହୋଇଗଲେ। ରେଜିଷ୍ଟ୍ରେସନ୍ ହେଲା ପରେ ଆପଣଙ୍କୁ ଏହା ଓପନ୍ ମଧ୍ୟ କରିଦେଲେ। ଏଠାରେ ଆପଣ ପାଇବେ option class 10th, class 9th, class 8 ଏବଂ କ୍ଲାସ୍ 7 ଆଣ୍ଡ 6। ତ ଅଲଗା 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 କରାଯାଇଛି। ତ ପ୍ରଥମେ ଆମେ ଦେଖିନେବା କ୍ଲାସ୍ 10th ପାଇଁ। ଆପଣ କ୍ଲାସ୍ 10କୁ ଟଚ୍ କରିବେ। ଟଚ୍ କଲା ପରେ ଏଠାରେ ଆପଣ ଦେଖିବାକୁ ପାଇବେ ହ୍ୟାଲୋ, ଫୋନ୍ ନମ୍ବର ଆପଣଙ୍କର ଦେଖାଯାଉଛି। ପ୍ରଥମ ଅପସନ୍ଟା ହେଉଛି play quiz, play quiz first option। ତାପରେ ଅଛି ଲିଡର ବୋର୍ଡ଼, ତାପରେ ଅଛି ସେୟାର ଆପ୍। ତ ଆପଣ ନିଜର ଫ୍ରେଣ୍ଡ ସହିତ ସେୟାର କରିବା ପାଇଁ ସେୟାର ଆପ୍, ଲିଡର ବୋର୍ଡ଼ ଆପଣଙ୍କର ର୍ୟାଙ୍କ କେତେ ର୍ୟାଙ୍କରେ ଅଛନ୍ତି କେଉଁ ପାଠରେ ତାହା ଜଣାଇବ। ପ୍ଲେ କୁଇଜ୍, ଆପଣ ପ୍ଲେ କୁଇଜ୍ରେ ବିଭିନ୍ନ ପାଠ ସବୁ ଆସେସ୍ କରିପାରିବେ। ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ SCP physical science, 1, 2, 3 ଭଳି ପାଠର ସବୁ ରହିଛି। ଫିଜିକାଲ ସାଇନ୍ସ ପରେ ଆପଣ ଲାଇଫ୍ ସାଇନ୍ସ, ପୋଷଣ ଶୋଷଣ ରହିଛି। ତାପରେ ଆପଣଙ୍କର ପ୍ରୋଜ୍ରେ A Letter to God, Tryst to Destiny, Kapil Dev, air pollution ଏସବୁ ରହିଛି। ପ୍ରୋଜ୍ ପରେ ପୋଏଟ୍ରି ରହିଛି, ଗ୍ରାମାର ରହିଛି। ତାପରେ SSG, social science of geography, ସମ୍ବଳ ତାର ବିକାଶ। ତାପରେ ରହିଛି ଆମର social science of history, SSH। ତ ଏଇଭଳି ଦଶମ ଶ୍ରେଣୀର ଇତିହାସ, ଭୂଗୋଳ, ବିଜ୍ଞାନ, ଇଂରାଜୀ ବିଷୟରେ ଗୋଟେ କୁଇଜ୍ ବ୍ୟବସ୍ଥା କରାଯାଇଛି। ତ ଆମେ ଗୋଟେ ପାଠ ଚୁଜ୍ କରିନେବା। ଆମେ ଗୋଟେ ପାଠ ଚୁଜ୍ କରିନେଉ, ଦଶମ ଶ୍ରେଣୀର ସମ୍ବଳ ଓ ତାର ବିକାଶ। ଏହାକୁ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଆଉ ଗୋଟେ ସ୍କ୍ରିନ୍ ଓପନ୍ ହୋଇଯିବ। ସେ ସ୍କ୍ରିନ୍ଟା ହେଉଛି ଆମର କୁଇଜ୍ ସ୍କ୍ରିନ୍। ଆପଣ ଦେଖିବାକୁ ପାଇବେ ଟାଇମର ଚାଲୁ ରହିଛି, 10 ମିନିଟିଆ ଟାଇମର। ଏଠାରେ ଅଡ଼ିଓ ଅନ୍ ଅଫ୍ ଅଛି। ଯଦି ସାଉଣ୍ଡ ଦରକାର ଅନ୍ ରଖିଥିବେ, ଯଦି ସାଉଣ୍ଡ ଦରକାର ନାହିଁ ଅଡ଼ିଓକୁ ଅଫ୍ କରିନେବେ। ଏବଂ ଏଠାରେ କେଉଁଟି ଅପୂରଣୀୟ ସମ୍ବଳ? ଖଣିଜ ତେଲ, ପବନ ଶକ୍ତି, ସୌରଶକ୍ତି, ବାୟୋଗ୍ୟାସ୍। ଅପୂରଣୀୟ ତ ଆମର ରହିଲା ଖଣିଜ ତେଲ। ଠିକ୍ ଉତ୍ତର ପାଇଁ ଏହା ଗ୍ରୀନ୍ ଦେଖାଇବ, ଭୁଲ ହୋଇଥିଲେ ତାର ରଙ୍ଗ ଦେଖିଥାନ୍ତେ। କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? ଅରଣ୍ୟ, କଳକାରଖାନା, ମୃତ୍ତିକା, ଖଣିଜ ପଦାର୍ଥ। କଳକାରଖାନା। ଓକେ, ତାପରେ ଯଦି ଚେଞ୍ଜ ହେଉନି ନେକ୍ସଟ କରିବେ। କେଉଁଟି ସାଂସ୍କୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? କଳକାରଖାନା, ଅରଣ୍ୟ, ଯାନବାହନ, ଶିକ୍ଷାନୁଷ୍ଠାନ। ବୋଧହୁଏ କଳକାରଖାନା ନା ଅରଣ୍ୟ। ତ ରଙ୍ଗ ହେଲେ ଏଇଭଳିଆ ଦେଖେଇବ, ରାଇଟ୍ ହେଲେ ଏଇଭଳିଆ ଦେଖେଇବ। ଠିକ୍ ଅଛି, ନେକ୍ସଟ ଆମେରିକା ମୁଁ ଜଷ୍ଟ କ୍ଲିକ୍ କରୁଛି। ଏଇଟା ହେଲା ଆପଣଙ୍କର ସ୍କୋର। ଆମେ କୌଣସି ପ୍ରଶ୍ନକୁ ସ୍କିପ୍ କରିନାହୁଁ। Right answer 4, wrong answer 6। ଆମର ପରସେଣ୍ଟେଜ ହେଲା 40% ଏବଂ ଆମର ର୍ୟାଙ୍କ ଦେଖିବା ଆମେ। ଏଇଟା ପ୍ରତ୍ୟେକ ପାଠ ଯେଉଁମାନେ ଟେଷ୍ଟ ଦେଇଛନ୍ତି, ଆମେ ଭୂଗୋଳର ଦେଇଥିଲା, ଭୂଗୋଳର ଦିଆହେଇଥିଲା ସମ୍ବଳ ତାର ବିକାଶ। ତ ଆପଣ ଦେଖିବାକୁ ପାଇବେ ଏଠାରେ ର୍ୟାଙ୍କ ନମ୍ବର 2ରେ ଅଛି। ର୍ୟାଙ୍କ ନମ୍ବର 2ରେ ଏଇଟା ସ୍କୋର ହେଉଛି 4। ଓକେ, ତ ଏଇଭଳିଆ ଏହା ଦେଖେଇବ, ଏହା ପ୍ରତ୍ୟେକ ପାଠରେ ଦେଖେଇବ। ତ ଏହା ସବୁ ଯେଉଁ ଅପସନ୍ ଦିଆହେଇଛି, ଆପଣ ବ୍ୟାକ୍କୁ ନେବେ। Class 10, class 9, class 8, class 7, 6 ପ୍ରତ୍ୟେକରେ ଏଇଭଳିଆ ବ୍ୟବସ୍ଥା କରାଯାଇଛି। ଓକେ, ତ ଆପଣ ନିଜ ନିଜ ଆପଣ ଏହାକୁ ଅନଲିମିଟେଡ଼ଲି ଫ୍ରିଲି ଏହାକୁ ଆକ୍ସେସ୍ କରିପାରିବେ। କ୍ଲାସ୍ 9ରେ କ'ଣ ସବୁ ରହିଛି? କ୍ଲାସ୍ 9ରେ ଇଂରାଜୀର ଗ୍ରାମାର ରହିଛି, ଫିଜିକାଲ୍ ସାଇନ୍ସ ରହିଛି, ଲାଇଫ୍ ସାଇନ୍ସ ରହିଛି, ଭୂଗୋଳ ରହିଛି, ଇତିହାସ ରହିଛି। ଓକେ, କ୍ଲାସ୍ 8ରେ କ'ଣ ରହିଛି? ବିଜ୍ଞାନ ରହିଛି କ୍ଲାସ୍ 8ରେ। ବିଜ୍ଞାନ ପରେ ରହିଛି ଆମର ଭୂଗୋଳ ରହିଛି, ଭୂଗୋଳ ପରେ ରହିଛି ଇତିହାସ। ତ ପ୍ରତ୍ୟେକ ଶ୍ରେଣୀରେ ଏତିକି ବିଜ୍ଞାନ ଏବଂ ଇତିହାସ ଭୂଗୋଳର ପ୍ରଶ୍ନ ସବୁ ବ୍ୟବସ୍ଥା କରାଯାଇଛି। ଆପଣ ଏହାର ଲାଭ ଉଠାନ୍ତୁ। ଓକେ, ଆପଣ ଜାଣିପାରିଲେ କିଭଳି ଇନଷ୍ଟଲ୍ କରିବେ, କ'ଣ ସବୁ କରିବେ। ଏହା ସତ୍ତ୍ୱେ ବି ଯଦି କିଛି ଅସୁବିଧା ଅଛି, କିଛି ଆମର ସଜେସନ୍ ଅଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକିରେ ଆମେ ରହିଲୁ, ଧନ୍ୟବାଦ।